ଥିଲେ ଦୌଡ଼ି ଆସିଲେ। ଏପଟକୁ ଆସ, ସେପଟେ ବେଶୀ ପଡ଼ିଛି ବୋଲି ବଡ଼ ପାଟି କରି ଡାକ ଛାଡ଼ିଲେ। ଆଖି ପିଛୁଳାକେ ନଦୀ ପଠାକୁ ଘେରିଗଲେ। ନଦୀ ପାଣିରୁ ଛାଣି ଆଣି ବସ୍ତା ଓ ଜରିରେ ଭର୍ତ୍ତି କରି ବୋହି ନେଇଗଲେ। ନଦୀ ପଠାରେ ଏମିତି କଣ ହୋଇଛି? ବିଲସାରା କଣ ବିଛେଇ ହୋଇପଡ଼ିଛି, ଯାହାକୁ ନେବା ପାଇଁ ଲୋକଙ୍କ ଗହଳି ଲାଗିଛି? କଣ ପାଇଁ ନଦୀ ପଠାରେ ଏତେ ଲୋକେ ନଦୀକୁ ଚାହିଁ ରହିଛନ୍ତି? ଯାହାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ।
ଗୋଟେଇକି ନେଇଯାଉଛନ୍ତି, ଅଖା ଅଖା ନେଇଗଲେ ଆଉ।
ଦର୍ଶକ ବନ୍ଧୁ, ନଦୀରେ ଭାସୁଛି ଶହ ଶହ ଛୋଟ ବଡ଼ ମାଛ, ଯାହାକୁ ଦେଖି ଲୋକମାନେ ନିଜର ଲୋଭକୁ ଆଉ ସମ୍ଭାଳି ନପାରି ଜରି ବସ୍ତାରେ ପୂରେଇ ବୋହି ନେଇଯାଉଛନ୍ତି। ଯିଏ ଯେଉଁଠି ଥିଲେ ଦୌଡ଼ି ଆସିଲେ ନଦୀ ପଠାକୁ। ମନ ଇଚ୍ଛା ଗୋଟାଇ ଚାଲିଲେ। ଯିଏ ଯେତେ ପାରିଲା ପାଣିରେ ପଶି ବୋହି ନେଇଗଲା। ଆଉ ମାଛ ପାଇବା ପରେ କେତେ ଖୁସି ରହୁଛନ୍ତି, ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ।
ଆଇଥିଲୁ ମାଛ ଗୋଟିବା ପାଇଁ ଆଉ କହିଲେ ସାର ପାଣି ଛାଡ଼ି ଦେଇଛନ୍ତି, ମାଛ ଭାସୁଛନ୍ତି। ଆଉ ମାଛ ଆମେ ତ ଧରିନୁ, ଆମେ ଏବେ ଆଇଲୁ ତ। ମାଛ ସବୁ ଗୋଟେଇକି ନେଇଯାଉଛନ୍ତି, ଅଖା ଅଖା ନେଇଗଲେ ଆଉ।
ବସ୍ତା ବସ୍ତା ମାଛ ଗୋଟାଇ କେତେ ଖୁସି ହୋଇ ଘରକୁ ଫେରୁଛନ୍ତି ଲୋକେ।
ଟିକେ ଏଇ ଯୋଉ ବାଉଁଶ ପୁତା ହେଇନୁ, ହଁ, ସେଇଠି ବାସୁଥିଲେ ବଡକୁ। ଇଏ ଏସିଡ ପାଣି ଛାଡିଥିଲା ପିପିଏଲ, ସେଇଠୁ ମରିଗଲେ। ଉଠେଇକି ଆଣିଛୁ।
ପାରାଦୀପ ମତ୍ସ୍ୟଡିଆ ନଦୀରେ ମରି ଭାସୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। ମାଛ ବୋହି ନେଉଛନ୍ତି ଏବେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ପିପିଏଲ୍ କମ୍ପାନୀରୁ ନିର୍ଗତ ଏସିଡ୍ ପାଣି ନଦୀରେ ମିଶିବା ଫଳରେ ମାଛ ମରି ଭାସୁଥିବାର ନେଇ କହିଛନ୍ତି ସ୍ଥାନୀୟ ଲୋକେ। ବିଗତ ଦିନରେ ଅନେକ ଥର ଏହି ନଦୀରେ ମାଛ ମରି ଭାସୁଥିବାର ନଜିର ରହିଛି। କମ୍ପାନୀରୁ ନିର୍ଗତ ହେଉଥିବା ରାସାୟନିକ ପାଣିର ପ୍ରଭାବରେ ମତ୍ସ୍ୟଡିଆ ନଦୀର ପାଣି ଦୂଷିତ ହୋଇପଡ଼ିଛି। କୁଜଙ୍ଗ ଅଞ୍ଚଳର କବର୍ତ୍ତ ସମ୍ପ୍ରଦାୟଙ୍କ ଭାତ ହାଣ୍ଡି ପାଲଟିଥିବା ଏହି ନଦୀରୁ ଧୀରେ ଧୀରେ ମତ୍ସ୍ୟ ବଂଶ ଲୋପ ପାଇବାକୁ ବସିଲାଣି। ଅନ୍ୟପଟେ ଏହି ନଦୀ ସମୁଦ୍ରରେ ମିଶିଥିବା କାରଣରୁ ନଦୀ ଜଳ ପ୍ରଦୂଷିତ ହୋଇ ମାଛ ମରୁଥିବା ବେଳେ ସମୁଦ୍ର ପାଣି ପ୍ରଦୂଷିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।